ମୁଁ ପୁରା ଓକେ ଅଛି ଭାଇ, ଆସ ମତେ ମ୍ୟାରେଜ କର, ନୋ ପ୍ରୋବ୍ଲେମ। ମୁଁ ପୁରା ଲାଳେଇକି ଅଛି ରେ ଭାଇ।
ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। Hello friends, welcome back to my channel Anu Priya ଏକ୍ସପ୍ରେସ୍ର ଆଉ ଗୋଟେ ଧମାକାଦାର ବ୍ଲକବଷ୍ଟର ଭିଡ଼ିଓକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଯିବା, ଆଜିର ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଟପିକ୍ ନେଇକି ଆସିଛି। ବବି ମିଶ୍ର, ଅଲିଉଡ଼ର ନାମୀ ଦାମୀ କଳାକାର ଯେଉଁ ବବି ମିଶ୍ର, ସିଏ ପ୍ରପୋଜାଲ୍ ଦେଇଛନ୍ତି that B media ସାମ୍ନାରେ ଯେ ସିଏ ତାଙ୍କର ଡିଭୋର୍ସ ପରେ ସେକେଣ୍ଡ ମ୍ୟାରେଜ୍ ପାଇଁ ଇଚ୍ଛୁକ ଅଛନ୍ତି। ତ ସେ କ୍ୟାଣ୍ଡିଡେଟ୍ ଖୋଜିବା ପାଇଁ ମିଡ଼ିଆ ଦ୍ୱାରା କହିଛନ୍ତି ଯେ କୌଣସି ଯଦି ଝିଅ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ତାହେଲେ ତାଙ୍କୁ କଣ୍ଟାକ୍ଟ କରିବେ।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
ତ ସେଇ ବିଷୟରେ ଚାଲନ୍ତୁ ଆଜି ଦେଖିବା କ'ଣ ସବୁ ଅଛି ଭିଡ଼ିଓରେ ଟୁଇଷ୍ଟ। ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ବହୁତ ବଢ଼ିଆ ବଢ଼ିଆ ମଜାଦାର ସିନ୍ ସବୁ ଅଛି। ଚାଲନ୍ତୁ ଯିବା। ଆଉ ବବି ଭାଇ, କ'ଣ କହିବେ ଯେଉଁ ଆଜିକାଲି ଦୁନିଆ ବିଷୟରେ କ'ଣ ଟିକେ କୁହନ୍ତୁ।
ବର୍ତ୍ତମାନ ଝିଅ କମ୍, ପୁଅ ଗୁଡ଼ାକ ବର୍ତ୍ତମାନ ବାହା ହେଇପାରୁନାହାନ୍ତି, ବୁଲୁଛନ୍ତି।
ଏଇଟା ତ ଆପଣ 100% ଠିକ୍ କହିଲେ ବବି ଭାଇ। ଦୁନିଆରେ ବର୍ତ୍ତମାନ ଝିଅ ସଂଖ୍ୟା କମି କମି ଯାଉଛି ଆଉ ପୁଅଙ୍କ ସଂଖ୍ୟା ତୁଳନାରେ ଝିଅଙ୍କର ଅଭାବ ଅଛି। ବହୁତ ପୁଅ ମ୍ୟାରେଜ୍ ପାଇଁ ଝିଅ ଖୋଜି ଖୋଜି ଥକି ଯାଉଛନ୍ତି। ତ ଏଇଟା ତ 100% ଠିକ୍ କଥା। ତ ଆପଣ କ'ଣ କହିବେ ଆପଣଙ୍କ ଡିଭୋର୍ସ ବାବଦକୁ ନେଇକି? ଯେଉଁ କୋଏଲ ବାନାର୍ଜୀକୁ ମ୍ୟାରେଜ୍ କରିଥିଲେ, ତାପରେ ଆପଣଙ୍କ ଡିଭୋର୍ସ ହେଇଗଲା, କ'ଣ କହିବେ ତା ବାବଦରେ?
ମୋର ଏଇ ଡିଭୋର୍ସ ହେଇଛି, ମୁଁ ଭାବୁଥିଲି ଆଉ ଗୋଟେ ବାହା ହେବି ବୋଲି, ହେଇପାରୁନି, ମିଳୁନାହାନ୍ତି ଝିଅ।
ବବି ଭାଇ, ଥରେ ବାହା ହେଇକି ପସ୍ତେଇଲ, ପୁଣି ଥରେ ବାହା ହେବା ପାଇଁ ଇଚ୍ଛା? ହଁ, ଇଚ୍ଛା ହେବାଟା ସ୍ୱାଭାବିକ। ସମସ୍ତେ ଗୋଟେ ଆକ୍ଟର ଆକ୍ଟ୍ରେସ୍ ଏବେ ତାଙ୍କର ବାହାଘର ସିଜିନ୍ ଗଲା, ସମସ୍ତେ ଇଏ ବାହା ହେଲା, ସିଏ ଆକ୍ଟର, ସିଏ ଆକ୍ଟ୍ରେସ୍ ବା ମ୍ୟାରେଜ୍ କଲା, ତ ତାକୁ ଦେଖି ଆପଣଙ୍କ ମନ ଟିକେ କୁଲୁ କୁଲୁ ହେବାଟା ସ୍ୱାଭାବିକ।
ए हे, रहा नहीं जाता, तड़प ही ऐसी है ना।
ତଥାପି ଟିକେ ଆପଣଙ୍କ ଏଜ୍କୁ ଦେଖନ୍ତୁ, ଆଉ ଆପଣଙ୍କ ଏଜ୍ର ଝିଅ ଖୋଜିବା ଟିକେ ମୁସ୍କିଲ ହେଇପଡ଼ିବ ନା କ'ଣ କହୁଛନ୍ତି?
ତଥାପି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଯଦି କିଏ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ମୋତେ କଣ୍ଟାକ୍ଟ କରିପାରିବେ।
ଯାହା ହଉ, ବବି ଭାଇ ତାଙ୍କର ବାହାଘରର ଝିଅ ଖୋଜିବା ପ୍ରମୋସନଟା ଏଇ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କରିଦେଲେ। ବଢ଼ିଆ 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 ବବି ଭାଇ, ଏଭଳିଆ ଚାନ୍ସ ଜମା ମିସ୍ କରନି। ଯଦି ବି ଆସିଛନ୍ତି ଇଣ୍ଟରଭ୍ୟୁ ପାଇଁ ନା, ତମ ଝିଅ ଖୋଜିବା କାମଟା ବି ଆଙ୍କରି ଦ୍ୱାରା ହିଁ କରାଅ। ନିଶ୍ଚୟ ଗୋଟେ ଭଲ ଝିଅ ପାଇବ। ଦେଖିବା ବବି ଭାଇଙ୍କ ପାଇଁ କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଟିକେ ଦେଖିବା ସେ କ୍ୟାଣ୍ଡିଡେଟ୍ ଜଣକ କିଏ, କିଏ କିଏ ସବୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ବବି ଭାଇଙ୍କୁ ମ୍ୟାରେଜ୍ କରିବା ପାଇଁ, ଟିକେ ସେଆଡ଼େ ନଜର ଟିକେ ପକେଇବା।
ହାଏ, ନମସ୍କାର। ଆପଣଙ୍କ ପ୍ରିୟ, ସାରା ଓଡ଼ିଶାର ପ୍ରିୟ, ଘରେ ଘରେ ଯୁବପିଢ଼ି ମାନଙ୍କର ପ୍ରିୟ, ବୁଢ଼ାମାନଙ୍କର ପ୍ରିୟ, ଓଡ଼ିଶାର ସନି ଲିଓନ ଟୁ ନିଶା ମହାରଣା।
ହଁ, ମୁଁ ଜାଣିଥିଲି ପରା, କ୍ୟାଣ୍ଡିଡେଟ୍ ପୁରା ଖଞ୍ଜୁ ହେଇକି ଅଛନ୍ତି। ଆଉ ତାଙ୍କର କେମିତି ଦେଲେ ଦେଖିଲୁ, ତାଙ୍କ ଇଣ୍ଟ୍ରୋଡକ୍ସନ୍ ଦେଲେ, ହ୍ୟାଲୋ, ହାଇ, ନମସ୍କାର, ମୁଁ ସମସ୍ତଙ୍କର ପ୍ରିୟ, ବୁଢ଼ାମାନଙ୍କର ପ୍ରିୟ, ପିଲାମାନଙ୍କର ପ୍ରିୟ, ଓଡ଼ିଶାର ସନି ଲିଓନ ଟୁ ନିଶା ମହାରଣା। ବାह ଦିଦି ବାह, ବଢ଼ିଆ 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 ବଢ଼ିଆ।
ମୁଁ ପୁରା ଏକ୍ସାଇଟେଡମେଣ୍ଟ ଅଛି। ଆଜି କ'ଣ ପାଇଁ ଏ ଭିଡ଼ିଓ ବନାଉଛି ଆପଣମାନେ ଜାଣିବେ।
ହଁ, ପୁରା ଏକ୍ସାଇଟମେଣ୍ଟ। ହଁ ଦିଦି, କୁହନ୍ତୁ କୁହନ୍ତୁ, କ'ଣ ସେ ଏକ୍ସାଇଟମେଣ୍ଟର କାରଣଟା ଆମେ ବି ଟିକେ ଜାଣିବା ପାଇଁ ଚାହୁଁଛୁ। ଟିକେ କୁହନ୍ତୁ, କ'ଣ ପାଇଁ ଆମ ନିଶା ଦିଦି ଆଜି ଏତେ ଖୁସି ଖୁସିରେ ପୁରା ଚକା ଚକା ଆସନ ଭିଡ଼ିକି ଭିଡ଼ିଓ ବନାଉଛନ୍ତି, ଟିକେ ଦେଖିବା।
ଆଜି ଏଇଥିପାଇଁ ଏ ଭିଡ଼ିଓ ବନାଉଛି, ଅବି ଅବି ନ୍ୟୁଜ୍ରେ ଦେଖିଲି ଯେ ବବି ମିଶ୍ର କହିଛନ୍ତି ଯେ ମୁଁ ମାଣ୍ଡୁ ମାନେ ଝିଅ ଖୋଜୁଛି ମ୍ୟାରେଜ ପାଇଁ, ମୋ ଡିଭୋର୍ସ ପରେ ମିଳୁନାହାନ୍ତି, ମତେ କଣ୍ଟାକ୍ଟ କରିବା ପାଇଁ। ପଦୁଟିଏ କହିବି, ମୁଁ ତାଙ୍କୁ ବହୁତ ମାନେ। ସେ ଖାଲି ନାୟକ ନୁହନ୍ତି, ସେ ଆମ ଇଣ୍ଡଷ୍ଟ୍ରିରେ ଖଳନାୟକ ମଧ୍ୟ। ବହୁତ ସାରା ଆଲବମ୍ କରିଛନ୍ତି, ବହୁତ ସାରା ଫିଲ୍ମରେ ଖଳନାୟକ ଭାବେ ବି ମାନେ ଦେଖା ଦେଇଛନ୍ତି। ଆଗକୁ ମଧ୍ୟ ସେ ମାନେ ଜାରି ରଖିଛନ୍ତି କରିବେ ବୋଲିକି। ସେଇଥିପାଇଁ ମୁଁ ପଦୁଟିଏ କହୁଛି, ଏତେ ଆଡ଼େ ଝିଅ ଖୋଜିବା ଦରକାର ନାହିଁ। ମାଣ୍ଡୁହୀନ ମାନଙ୍କର ଶେଷ ଠିକଣା ନିଶା ମହାରଣା।
ତମେ ପରା ଏବେ କହିଲ ମାଣ୍ଡୁହୀନମାନଙ୍କର ଶେଷ ଠିକଣା ନିଶା ମହାରଣା। ଆରେ, ବବି ଭାଇଙ୍କୁ ତ ସେ ତ ମାଣ୍ଡୁହୀନ ନୁହନ୍ତି, ସେ ସ୍ତ୍ରୀହୀନ ହେଲା କି, ସେ ସ୍ତ୍ରୀହୀନ, ତାଙ୍କର ଡାଇଭର୍ସ ହେଇଛି।
ଏଇ କୋଏଲ ବାନାର୍ଜୀଙ୍କ ସହିତ ଡାଇଭର୍ସ ହେଇଛି, ସେ ମାଣ୍ଡୁ ହିଁ ନଟ୍, ସେ ବ୍ୟାଚଲର ନୁହନ୍ତି, ସେ ବ୍ୟାଚଲର ନୁହନ୍ତି, ସେ ଅଲରେଡ଼ି ମ୍ୟାରେଡ଼ ହେଲା କି? ତ ଦେଖିବା ଆଉ କ'ଣ କହୁଛନ୍ତି।
ଆସ, ମତେ ମ୍ୟାରେଜ କର, ନୋ ପ୍ରୋବ୍ଲେମ। ମୁଁ ପୁରା ଲାଳେଇକି ଅଛି ରେ ଭାଇ।
ଦିଦି ପୁରା ଖୁଲମ ଖୁଲା କହିଦେଲେ ଯେ ସେ ପୁରା ନାଳେଇକି ଅଛନ୍ତି। ଗୋଟେ କାମ କରନ୍ତୁ ଦିଦି, ଯାଆନ୍ତୁ ଆଗେ ସେ ନାଳ ଫାଳ ଗୁଡ଼ା ପୋଛାପୋଛି କରିକି ଆସନ୍ତୁ। ପୁରା ଜଣକୁ ପ୍ରପୋଜାଲ ଦେବେ ମାନେ ଟିକେ ସଜବାଜ ହେଇକି। ଗୋଟେ କାମ କରନ୍ତୁ, ଆପଣ କନ୍ୟା ବେଶ ହେଇକି ଡାଇରେକ୍ଟ ଚାଲି ଆସନ୍ତୁ। ବବି ମିଶ୍ର ଡାଇରେକ୍ଟ ଏଇଠି ହିଁ ବାହା ପଡ଼ିବେ ଆପଣଙ୍କୁ। ପୁରା ମୋବାଇଲ ଆଗେ ମାନେ କଣ୍ଟାକ୍ଟ କରିକି ତାଙ୍କୁ ପୁରା କହିଦିଅନ୍ତୁ, ତାପରେ ଯେ କଥା।
ଭାଇ ଡାକିବି, ୟାର ଡାକିବି, କଣ ଡାକିବି ବବି ମିଶ୍ରକୁ ମୁଁ ଜାଣିପାରୁନି।
ଆରେ, ଏଟା ବାହା ହବ ବୋଲି ପାଗିଲି ହେଇଗଲାଣି। ଆଗ ତମେ ଡିସାଇଡ୍ କର, ତମେ ତାଙ୍କୁ ଭାଇ ଡାକିବ କି ସ୍ୱାମୀ ଡାକିବ କି ହେଇଟି ଡାକିବ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ସେଟା ଆଗେ ଟିକେ ପ୍ରାକ୍ଟିସ୍ କରିକି ଆସ ହେଲା। ବି ପ୍ରାକ୍ଟିସ୍, ବିନା ପ୍ରାକ୍ଟିସ୍ରେ ହେଲେ ସବୁ ଭୁଲ ଭାଲ ହେଇଯିବ ଯେ।
ତେଣୁ କରିକି ମୁଁ ବହୁତ ଭଲ ପାଏ, ତାଙ୍କ ଅଭିନୟରେ ପୁରା ମୁଗ୍ଧ ମୁଁ। ଏମିତି ଦିଲସେ ବହୁତ ଭଲ ପାଏ। କୋଉଠି ଖୋଜିବା କିଛି ଦରକାର ନାହିଁ। ଏଇଠି ନିଶା ମହାରଣା ବସିଛି। ନିଶା ମହାରଣା ଓଡିଶାର ସମସ୍ତଙ୍କ ମନରେ ରାଣୀ ହେଇକି ବସିଛି। ଇଭିନ୍ ବବି ମିଶ୍ର ଚାହିଁଲେ ବି ମତେ ମ୍ୟାରେଜ କରିପାରିବେ, ନୋ ପ୍ରୋବ୍ଲେମ। ମୁଁ ଅଲୱେଜ ଫାଇନ୍।
ତମେ ଯଦି ବବି ଭାଇଙ୍କୁ ମ୍ୟାରେଜ୍ କରିଯିବ, ଆଉ ଯେଉଁମାନେ ସବୁ ବିକଳିଆ ହେଇକି ତମ ଭିଡ଼ିଓକୁ ଦେଖିବେ ବୋଲି ଅନେଇ ବସିଥାନ୍ତି, ଆଉ ସେମାନେ ଦେଖିପାରିବେନି? ସେମାନେ ବହୁତ ମିସ୍ କରିବେନି? ଏଗୁଡ଼ା ସବୁ ଭଲ କାମ କରୁନ, ବହୁତ ଅନ୍ୟାୟ କରୁଛ, ବହୁତ ବହୁତ। ମୋତେ ଦୁଃଖ ଲାଗୁଛି ଶୁଣିକି ଏ କଥାଟା।
ମୁଁ ବି ୱେଟ୍ କରିଛି ବବି ମିଶ୍ର କେବେ ମତେ ପ୍ରପୋଜ କରୁଛନ୍ତି ଆଉ ମୁଁ କେବେ ଲାଳେଇକି ଅଛି। ଏମିତି କୋଉ ଟୋକାକୁ ଛାଡିବି ମୁଁ? ଏ ଭାଇ, ମୁଁ ନିଶା ମହାରଣା ଛାଡିବିନି, ପୁରା ଲାଳେଇକି ଅଛି, ଶହେ ଶହେରେ ଖେଳ କରିଦେବି ରେ ଭାଇ।
ହଉ, ସେ ଯାହା ବି ହଉ, ନିଶା ଦିଦି, କିନ୍ତୁ ତମ ବରଯାତ୍ରୀ ଯେଉଁ ଆସିବେନି, ସେଇ ବରଯାତ୍ରୀରେ ମୋତେ ଟିକେ ଚାନ୍ସ ଦେବ, ମୁଁ ଟିକେ ଡାନ୍ସ କରିବି। ଆଉ ଶୁଣ, ବାହାଘରରେ ଯେମିତି ମଟନଟା କରିବ, ହଁ, ଟିକେ ଜମିବ ନା ମଟନଟା କଲେ, ଆଉ ଖାଇବାଟା ପୁରା ଜମିଯିବ। ଯାହାକୁ ତାଙ୍କର ଯାହା ହେଉଛି ହଉ, ଆମର ଖାଇନେ ଗଲା, ଆଉ କ'ଣ ଅଛି? ଆଉ କ'ଣ କହୁଛନ୍ତି ଦର୍ଶକ ବନ୍ଧୁମାନେ? ଆଉ ବବି ଭାଇ, ମୁଁ ଏତିକି ଲାଷ୍ଟରେ କହିବି, ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଭଲ ଝିଅକୁ ମ୍ୟାରେଜ୍ କରନ୍ତୁ, ସୁଖରେ ଜୀବନଟି କଟିବ। ଠିକ୍ ଅଛି? ଭଲ ଝିଅଟି, ଭଲ କ୍ୟାଣ୍ଡିଡେଟ୍ଟି ଭଲ ଭାବେ ଦେଖନ୍ତୁ, ତାପରେ ଭଲକି ଡିସିସନ୍ ନେଇକି ମ୍ୟାରେଜ୍ କରିବେ ଆଉ ଲାଇଫ୍ଟି ସୁଖରେ କଟିବ। ଠିକ୍ ଅଛି? ଏତିକି କହିବି, ବାହାଘର ଭଳି ଗୋଟେ ପବିତ୍ର ସମ୍ପର୍କ ସହିତ ଖେଳିବା ଠିକ୍ ନୁହେଁ। ଆଉ ଯେଉଁ ନିଶା ମହାରଣା ବବି ଭାଇଙ୍କୁ ବାହା ହେବା ପାଇଁ ପ୍ରପୋଜାଲଟି ରଖିଲା, ବାହା ହେବା ପାଇଁ ପ୍ରପୋଜାଲ ରଖିଲା, ସେଟା ଭୁଲ ନୁହେଁ, କିନ୍ତୁ ତାଙ୍କ ସହିତ ଲାଇଫ୍ ଟାଇମ୍ ରହିପାରିବା ଦରକାର ହେଲା। ଭିଡ଼ିଓରେ ଯଦି ମୁଁ କିଛି ଭୁଲଭାଲ କହିଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଏଇଟା ଜଷ୍ଟ ଖାଲି କମେଡ଼ି ପାଇଁ ଥିଲା, କମେଡ଼ି ପାଇଁ ଥିଲା, ଆପଣମାନଙ୍କୁ ଟିକେ ହସାଇବା ପାଇଁ ଏଇ ଭିଡ଼ିଓଟି ମୁଁ ବନେଇଲି। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିହାତି ଜଣେଇବେ, ଆଉ ଭିଡ଼ିଓଟିକୁ କମେଣ୍ଟ କରିବେ କେମିତି ଲାଗିଲା, ଆଉ ଲାଇକ୍ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ତାଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ରହୁଛି, ବାଏ ବାଏ, ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ ଥାଆନ୍ତୁ ଭଲରେ।